ଅଟଳ ଯୁବଶକ୍ତି ତରଫରୁ ଶୋକସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଅଟଳ ଯୁବଶକ୍ତି ତରଫରୁ ପଦ୍ମଭୂଷଣ ମନୋଜ ଦାସଙ୍କ ବିୟୋଗରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ମନୋଜ ଦାସ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷା ସାହିତ୍ୟରେ ପାରଦର୍ଶିତା ରହିଥିଲେ ଓ ଓଡ଼ିଶା ଓ ଇଂରାଜୀ ସାହିତ୍ୟରେ ତାଙ୍କ ପରଲୋକରେ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତୀୟ ସାହିତ୍ୟ ଜଗତରେ ଏକ ଯୁଗାନ୍ତର ଅନ୍ତ ଘଟିଛି ବୋଲି କୁହାଯାଉଛି। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ଅଟଳ ଯୁବଶକ୍ତି ତରଫରୁ ବିକାଶ ପାଢ଼ୀ, ଅରୂପ ଜେନା, ଏସ୍ କେ ମିର୍ଜାଉଦ୍ଦିନ, ସଞ୍ଜୀବ ପ୍ରଧାନ ପ୍ରମୁଖଙ୍କ ସହ ବହୁ ସଂଖ୍ୟାରେ ଅଟଳ ଯୁବଶକ୍ତି ସଦସ୍ୟ ଉପସ୍ଥିତ ରହିଥିଲେ।
ଅଟଳ ଯୁବଶକ୍ତି ମୋତେ ଏବେ ନୂଆ କରି କାର୍ଯ୍ୟକାରୀ ପ୍ରଯୋଜକ ନା କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ଦେଇଥିବାରୁ ମୁଁ ବହୁତ ଖୁସି ଅଛି। ଆଜି ମନୋଜ ଦାସଙ୍କ ବିୟୋଗରେ ଆମେ ସମସ୍ତେ ଏକଜୁଟ ହେଲୁ। ତ ତାଙ୍କ ମୃତ୍ୟୁକୁ ନେଇ ଆମେ ବହୁ ମର୍ମାହତ ଅଛୁ। ତ ସେଥିପାଇଁ ଆମେ କିଛି ସମୟ ଶୋକ ଦିବସ ପାଳନ କଲୁ। ତ ଆଗକୁ ଏମିତି ଆହୁରି ବହୁତ କିଛି ପ୍ରୋଗ୍ରାମ ହେବ। ତ ଆମେ ସମସ୍ତେ ଏକଜୁଟ ହେବା, କରିବା, ୟାକୁ କେମିତି ସାଫଲ୍ୟମଣ୍ଡିତ କରିବା, ସେଥିପ୍ରତି ଟିକେ ଧ୍ୟାନ ଦେବା, ଯତ୍ନବାନ ହେବା।
ଔପଦାରୁ ବିମଲ ଦଳେଇଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।